ଚଳିତ ବର୍ଷ 2 ବର୍ଷ ବ୍ୟବଧାନ ପରେ ଓଡ଼ିଆ ଜାତିର ଅସ୍ମିତାର ପର୍ବ ବାଲିଯାତ୍ରା ତଥା ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାର ଯାହା ସ୍ମାରକୀ, ସେ ଉତ୍ସବ ପାଳିତ ହେଇଛି 2022 ମସିହାରେ। ଏ ଉତ୍ସବ ପାଳନରେ କଟକ ସହରବାସୀ, କଟକ ସହରର ସାଂସ୍କୃତିକ ଜଗତର ଯେଉଁମାନେ ପ୍ରତିନିଧିତ୍ୱ କରୁଛନ୍ତି, ଉଭୟ ମହାନଗର ଶାନ୍ତି କମିଟିର ଏବଂ ପୂଜା କମିଟିର ସାଧାରଣ ସମ୍ପାଦକ ଭାବରେ ମୋର ମତ ଯେ ରାଜ୍ୟ ସରକାର ଯେଉଁ ଜାତୀୟ ମାନ୍ୟତା ପାଇବାକୁ ଯାଉଛି ବାଲିଯାତ୍ରା, ସେ ଉତ୍ସବକୁ ରାଜ୍ୟ ସରକାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହେଉ। କାରଣ ଯଦିଓ କଟକ ଜିଲ୍ଲା ସଂସ୍କୃତି ସମିତି ନାଁରେ ଏହା ପାଳନ କରାଯାଉଛି, ଆର ସ୍ୱଚ୍ଛତା ଆକୁ କଟକବାସୀ ବା ଓଡ଼ିଶାବାସୀ ଜାଣିବା ସମ୍ଭବପର ହେଉନାହିଁ। କିଛି ପ୍ରଶାସନିକ ଅଧିକାରୀଙ୍କ ନିୟନ୍ତ୍ରଣରେ ସମସ୍ତ ବ୍ୟବସ୍ଥା ନିୟନ୍ତ୍ରିତ ହେଉଛି, ଯଥା ପ୍ଲଟ୍ର ସାଇଜ୍ କ'ଣ ହେବ, କାହାକୁ କାହାକୁ ପ୍ଲଟ୍ ଦିଆଯିବ, କେଉଁ କେଉଁ ପ୍ଲଟ୍ ପାଇଁ କେତେ ଭଡ଼ା ନିଆଯିବ, that is being decided by few persons, those who are in the bureaucracy. କିନ୍ତୁ କଟକ ସହରର ଗୋଟେ ଐତିହ୍ୟ ପରମ୍ପରା ଅଛି। ପ୍ରତ୍ୟେକ କାର୍ଯ୍ୟରେ ଯେଉଁମାନେ ନିର୍ବାଚିତ ପ୍ରତିନିଧି, ବିଭିନ୍ନ ରାଜନୈତିକ ଦଳର ଯେଉଁମାନେ ପ୍ରତିନିଧିତ୍ୱ କରୁଛନ୍ତି, ମହାନଗର ଶାନ୍ତି କମିଟି, ପୂର୍ବାଞ୍ଚଳ ଶାନ୍ତି କମିଟି ସମସ୍ତେ ବସିକିରି ଗୋଟେ କଲେକ୍ଟିଭ ନିଷ୍ପତ୍ତି ନିଅନ୍ତି। ଅତୀତରେ ମଧ୍ୟ ଏତେ ୱାଇଡର କନସଲଟେସନ୍ ନ ହେଉଥିଲେ ବି ବାଲିଯାତ୍ରାର ସବୁ ମ୍ୟାଟର କଟକବାସୀଙ୍କ ପାଖରେ ସେ ଉପସ୍ଥାପିତ ହେଉଥିଲା ଭିନ୍ନ ଭିନ୍ନ ସ୍ତରରେ ଏବଂ ନିଷ୍ପତ୍ତି ନିଆଯାଉଥିଲା। ଏବେ ତା ପ୍ରକାଶ୍ୟରେ କଲେକ୍ଟିଭ ଡିସିସନର ଆକୁ ଉପେକ୍ଷା କରାଯାଇଛି। ସେଇଥିପାଇଁ ଆପଣମାନେ ଲକ୍ଷ୍ୟ କରିଥିବେ, ଚଳିତ ବର୍ଷ ମଞ୍ଚରେ କେଉଁମାନେ ଅତିଥି ହେବେ, ମଞ୍ଚରେ କେଉଁମାନେ ସମ୍ବର୍ଦ୍ଧିତ ହେବେ, ମଞ୍ଚରେ କେଉଁମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶନ କରିବେ, ଏ ସବୁଥିରେ ବିଭ୍ରାଟ ଏଭଳି ଭାବରେ ହେଲା ଯେ ସମ୍ବାଦପତ୍ରମାନଙ୍କରେ ଆମେ ନିଜେ ଦେଖିଛୁ, ଉଲଗ୍ନ ନଗ୍ନ ନୃତ୍ୟ ପ୍ରଦର୍ଶିତ ହେଲା, ସଙ୍ଗୀତ ଗାନ କରାଗଲା, ଏପରିକି ରାଜନୀତିକରଣ ହେଲା ଏ ପଥୋତ୍ସବ, ଯେ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ବାର୍ତ୍ତା ଦେବା ପାଇଁ ବାଲିଯାତ୍ରା ମଣ୍ଡପକୁ କୌଣସି ଦଳ ଫର୍ that matter ବ୍ୟବହାର କରିବା ଠିକ୍ ନୁହେଁ ବୋଲି ଆମେ ସର୍ବତ ଭାବେ ଏ କଥା ବୁଝୁଛୁ। ଆପଣମାନେ ମଧ୍ୟ ଏଥିରେ ସହମତ ହେବେ।
ଆଗାମୀ ଦିନରେ ଶାସକ ଦଳରୁ ପ୍ରାର୍ଥୀ ହେଇପାରନ୍ତି, ଏ କଥା ଚର୍ଚ୍ଚା ହଉଛି, ସେଥିପାଇଁ ତାଙ୍କ ଏମିତି ଥାଏ କିଛି ଟେନସନ?
ଏ ବିଷୟରେ ଶାସକ ଦଳର ଯେଉଁମାନେ ପ୍ରାର୍ଥୀ ସିଦ୍ଧାନ୍ତ କରୁଛନ୍ତି ତାଙ୍କ ମତାମତ ବୁଝିଲେ ଠିକ୍ ହେବ।
ଆପଣ ଶାସକ ଦଳର ତୁଙ୍ଗ ନେତା, ଗୋଟେ ବରିଷ୍ଠ ନେତା।
ମୁଁ ଶାସକ ଦଳର ଜଣେ ସାଧାରଣ 5 ଟଙ୍କିଆ କର୍ମୀ।
ସାର୍, ଆଉ ଗୋଟେ କଥା, ଆପଣ ଅଡିଟ୍ ପାଇଁ ମଧ୍ୟ ଦାବି କରୁଛନ୍ତି?
ମୁଁ ସ୍ପେଶାଲ ଅଡିଟ୍ ଦାବି କରୁଛି। ମୁଁ ପ୍ରଭାତ ତ୍ରିପାଠୀ, କଟକ ମହାନଗର ପୂଜା କମିଟିର ସେକ୍ରେଟାରୀ, କଟକର ଅଧିବାସୀ ହିସାବରେ, ବାଙ୍କିର ପୂର୍ବତନ ବିଧାୟକ ହିସାବରେ 2022 ମସିହାର ବାଲିଯାତ୍ରା ଇନକମ୍ ଆଣ୍ଡ ଏକ୍ସପେଣ୍ଡିଚର ଇଏ ସ୍ପେଶାଲ ଅଡିଟ୍ ହଉ, ରାଜ୍ୟ ସରକାର କରନ୍ତୁ ବୋଲି ମୁଁ ଦାବି କରୁଛି।
କାହିଁକି ଦାବି କରୁଛନ୍ତି ସାର୍? କାହିଁକି?
ସାର୍, ଓଡ଼ିଶା ସରକାର ସାର୍, ଆପଣ କହୁଛନ୍ତି ଦେବା ପାଇଁ ଦାୟିତ୍ୱ। ଏବେ ତ ସାର୍ ଜିଲ୍ଲା ପ୍ରଶାସନ ହୁଅନ୍ତୁ ବା
ଓଡ଼ିଶା ସରକାର ଜଣେ ବ୍ୟକ୍ତି ନୁହେଁ। ଓଡ଼ିଶା ସରକାର is a big instrument. ଏଠି ଯଦି 5ଟା ତହସିଲଦାର, 2ଟା ADM, ଗୋଟେ PD, ଗୋଟେ କଲେକ୍ଟର ଏଇଟାକୁ କରୁଛନ୍ତି, ଆପଣମାନେ କଟକର mirror, you are the journalist. ଆପଣ ଯଦି ଭାବୁଛନ୍ତି ସବୁ ଠିକ୍ଠାକ୍ ଚାଲିଛି, ଆମେ ଭାବୁଛୁ ଏ ଠିକ୍ ଚାଲିନାହିଁ। ଯଦି ୱାଇଡର କନସଲଟେସନ୍ ହେବ, ଅଧିକ ଲୋକଙ୍କୁ ଏ କାର୍ଯ୍ୟକ୍ରମ ଭିତରେ ଇନଭଲ୍ଭ କରାଯିବ, ଯେଉଁଟାକି ଓଡ଼ିଶା ସରକାର କରିପାରିବେ। ଓଡ଼ିଶା ସରକାର ପର୍ଟିକୁଲାରଲି
ସାର୍, ଅଡିଟ୍ ପାଇଁ ଆପଣ ଚାହୁଁଛନ୍ତି କାହିଁକି? କଣ କରପସନ ହେଇଛି?
ଅନିୟମିତତା ଅଛି ବୋଲି ଅନୁମାନ ଆମେ କରୁଛୁ। କାରଣ ବ୍ୟାପକ ଭାବରେ ଏଠି କହୁଥିଲେ ବିଜୟ ବାବୁ, ଆମ ୱାର୍କିଂ ପ୍ରେସିଡେଣ୍ଟ, ଯେଉଁମାନଙ୍କୁ ସବୁ ସମ୍ବର୍ଦ୍ଧନା ମଞ୍ଚ ଉପରେ ଦିଆଯାଇଛି, ସେଟା କାହିଁକି ଦିଆଯାଇଛି ଏବଂ ସେମାନେ ବାଲିଯାତ୍ରା ପାଇଁ କ'ଣ କଣ୍ଟ୍ରିବ୍ୟୁଟ୍ କରିଛନ୍ତି, that should be public.
2019ରେ sir ସେମିତି ସମ୍ବର୍ଦ୍ଧିତ ହେଇଥିଲେ ଲୋକମାନେ, କିଛି ମାନେ ପୃଷ୍ଠପୋଷକ ଭାବରେ ସେମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେଥିପାଇଁ ଆପଣ କାହିଁ ଅଭିଯୋଗ ଉଠେଇଲେ?
ସେ ଡିଟେଲ ଅଡିଟ୍ ହେଲେ ଜଣାପଡ଼ିବ।
ସାର୍, ଜଣେ ଯୋଉ ସଂସ୍ଥା ମାନେ ପାର୍ଟିର ଗୀତ ପରିବେଷଣ କରାଗଲା, ସେ ଅଫିସରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା
ସେ ଅଫିସର ବିରୁଦ୍ଧରେ ଇଣ୍ଡିଭିଜୁଆଲ ମ୍ୟାଟର, ସେଟା ଯେଉଁମାନେ କାହାକୁ ନ ପଚାରିକି ନିଜେ ନିଜର ସବୁ ସିଦ୍ଧାନ୍ତ କରିଛନ୍ତି, ଏ ବିଷୟରେ ସେଇମାନେ ନିଷ୍ପତ୍ତି କରନ୍ତୁ। ଆମକୁ କାହିଁ ପଚରାଯାଉଛି? ଆମେ କ'ଣ ପ୍ରଶାସନିକ ଅଧିକାରୀ?
ନା, ଆପଣ ଦାବି କରିବେନି ସେଥିପାଇଁ?
ନା, ଆମେ ତାକୁ ଗ୍ରହଣ କରୁନୁ। ଆମର ମେୟର ମଧ୍ୟ ସେ ବିଷୟରେ କହିଛନ୍ତି, ମୁଁ ମଧ୍ୟ କହୁଛି। ଗୋଟେ ବିଜୟ, ମୁଁ ଯଦିଓ ଏଠି ପୂଜା କମିଟି ସମ୍ପାଦକ ହିସାବରେ କହୁଛି, ମୁଁ ଗୋଟେ ରାଜନୈତିକ ଦଳର ସାମାନ୍ୟ କର୍ମୀ ହିସାବରେ କହୁଛି, କୌଣସି ବାଲିଯାତ୍ରା ମଞ୍ଚରେ ବିଜେଡ଼ି ଦଳର ହେଉ, କୌଣସି ଦଳର ହେଉ, ପ୍ରଚାର ପ୍ରସାର ହେବା ଉଚିତ ନୁହେଁ। ଇଏ ଓଡ଼ିଶାବାସୀଙ୍କ ଅସ୍ମିତା ପ୍ରତି ପଦାଘାତ। ଯିଏ ମଞ୍ଚରେ ଚଢ଼ିଯିବ, ସିଏ ନାଟ ପ୍ରଦର୍ଶନ କରିବାକୁ, ନାଚ ପ୍ରଦର୍ଶନ କରିବାକୁ ଲୁଗାପଟା ଖୋଲିକି ଯଦି ନାଚିବ, ଯିଏ ତାକୁ ରିକ୍ୱିଜିସନ୍ କରିଛି ତାକୁ ଆଣିକି ନଚଉଛି ଏବଂ ତାପରେ ତାର ପଇସା ପେମେଣ୍ଟ କରିବ, ତାର କୌଣସି ଉତ୍ତରଦାୟିତ୍ୱ ନାହିଁ। ଯଦି ଏକଥା ଏ ଯୁକ୍ତି ସାଙ୍ଗରେ ଆମର ସମସ୍ତେ ଆପଣମାନଙ୍କ ଭଳି ବିଜ୍ଞ ଲୋକ ସହମତ, ତାହେଲେ ମୋର ବା ଆମର ସମସ୍ତଙ୍କର ବା କ'ଣ କହିବାର ଅଛି? କି ଉତ୍ତର?
ସାର୍, ସେଦିନ ଯିଏ ଗୋଟେ ଗୋଟେ
ସେ ଇନଫର୍ମେସନ୍ ଆମ ପାଖେ ନାହିଁ।
ହଁ
ଆମେ ସେଇଥିପାଇଁ ଅଡ଼ିଟଟାକୁ ଗ୍ରହଣ କରୁଛୁ।
ସରକାର କହୁଛନ୍ତି 5T ଆଧାରରେ ଆପଣ ଇନଫର୍ମେସନ୍ ସେ କାହିଁକି ପବ୍ଲିକ ଡୋମେନରେ ରଖିନାହାନ୍ତି?
ନାଇଁ, ପବ୍ଲିକ୍ ଡୋମେନରେ ରଖିବା କଥା ରଖିନାହାନ୍ତି। ଆମେ RTI ବି ମାଗିବୁ।
ସାର୍, RTI ମାଗିବେ?
ହଁ, ରାଇଟ୍ ଟୁ ଇନଫର୍ମେସନ୍ ଅନୁସାରେ ଆମେ ମାଗିବୁନି?
RTI ମାଗିଲା ପରେ ଉତ୍ତର ତ ଆସୁନି କୌଣସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ।
ରୁହ ଟିକେ। ହଁ କୁହନ୍ତୁ ସାର୍, କୁହନ୍ତୁ।
ହଁ,
RTI sir, ଆପଣ ତଦନ୍ତ କ'ଣ ପାଇଁ, ମାନେ କ'ଣ କରିବା?
ସ୍ପେଶାଲ ଅଡ଼ିଟ୍ ଆଉ ତଦନ୍ତ କିଛି, ଆଗ ଇନକମ୍ କେତେ, ଏକ୍ସପେଣ୍ଡିଚର କେତେ, ସେଇଟା ପବ୍ଲିକ୍ ହେଇଗଲେ ଆପଣ ଜାଣିପାରିବେ। ଯେଉଁ ଲୋକ ବମ୍ବେରୁ ଆସି ଗୀତ ବୋଲିଛି, ସେ 50,000 ନେବା କଥା ନା ତାକୁ 5 ଲକ୍ଷ ଦିଆଯାଇଛି କି 10 ଲକ୍ଷ ଦିଆଯାଇଛି।
ସାର୍, ରାଜନୈତିକ ବ୍ୟକ୍ତି ବିଶେଷକୁ ବା ଲୋକ ପ୍ରତିନିଧିକୁ ଜିଲ୍ଲାପାଳ ଟିକେ ଇଗ୍ନୋର କରୁଛନ୍ତି, ଏମିତି ଆପଣ ମାନେ ସେଥିପାଇଁ ଅସନ୍ତୋଷ ରହିଛି ମଧ୍ୟ।
ନାଇଁ, ଅନ୍ୟ ବିଷୟରେ ଇଗ୍ନୋର କରୁଛନ୍ତି କି ତାଙ୍କୁ ପଚାରୁଛନ୍ତି, ସେ ଇନଫର୍ମେସନ୍ ମୋ ପାଖେ ନାହିଁ। କିନ୍ତୁ ବାଲିଯାତ୍ରା ପରିଚାଳନା କ୍ଷେତ୍ରରେ ସମ୍ପୂର୍ଣ୍ଣ ଭାବରେ କଟକର ଲୋକପ୍ରତିନିଧି, କଟକ ଜିଲ୍ଲାର, ତାଙ୍କୁ କେବଳ ମଞ୍ଚରେ ବସେଇ ଦେଇ ସୁହା ସୁହା କରିଦେଇ କାମ ଖତମ। କୌଣସି ବାଲିଯାତ୍ରା ନିଷ୍ପତ୍ତି, କିଏ ଗେଷ୍ଟ ହେବ, କିଏ କେଉଁ ମଞ୍ଚ ନାମକରଣ କ'ଣ ହେବ, କେଉଁ ଦିନ କ'ଣ କାହାକୁ ସମ୍ବର୍ଦ୍ଧିତ କରାଯିବ, it was never discussed in a meeting. ଯେଉଁଟାକି ଗୋଟେ ରେଗୁଲାର ମିଟିଂ ବିଧିବଦ୍ଧ ଭାବରେ ହେଇକି ହେବା କଥା, ସେ ବିଷୟରେ ଏକୁ କରାଯାଇ ନାହିଁ। ଏବଂ ତା ସହିତ ମଧ୍ୟ ପ୍ରଶାସନିକ ଅଧିକାରୀଙ୍କ ସାଙ୍ଗରେ ନିର୍ବାଚିତ ପ୍ରତିନିଧି ଏବଂ କଟକର ଯେଉଁମାନେ ସାଂସ୍କୃତିକ କାର୍ଯ୍ୟକ୍ରମର ନେତୃତ୍ୱ ନେଉଛନ୍ତି, ତାଙ୍କୁ ଡାକି କରିଥିଲେ ବହୁତ ଭଲ ହେଇଥାଏ।
ଶେଷ କଥା ଗୋଟେ, ବିଭିନ୍ନ ପୂଜା ପାର୍ବଣରେ ଆପଣଙ୍କର ମାନେ ଇଏ ଲୋଡ଼ା ହେଉଥିଲା, କିନ୍ତୁ ବିଗତ କିଛି ବର୍ଷ ହେଲା ସେ ଟୋଟାଲି ସେଗୁଡ଼ା ଲୋଡ଼ା ହେଉନି। ଆପଣ ଏ ପ୍ରତିବାଦଟା ବହୁତ ଆଗରୁ କରିପାରିଥାନ୍ତେ, ଆଜି ବହୁତ ବିଳମ୍ବରେ କରିଛନ୍ତି ବୋଲି ଆମେ ଭାବୁଛୁ।
ନାଇଁ, ବାଲିଯାତ୍ରା ତ 2 ବର୍ଷ ନଥିଲା, ତା ପୂର୍ବରୁ ଦେଖନ୍ତୁ।
ନାଇଁ, ଏ ବର୍ଷ ମଧ୍ୟ ଦୁର୍ଗା ପୂଜା, କାଳୀ ପୂଜାରେ ମଧ୍ୟ ଆପଣମାନଙ୍କର ବିଶେଷ ପ୍ରାଧାନ୍ୟ ସେମିତି।
ହଁ, ନାଇଁ, ପୁରା ଥିଲା ନା। ଦୁର୍ଗା ପୂଜା, କାଳୀ ପୂଜା ଏବଂ ଗଣେଶ ପୂଜା ପାଇଁ ସମ୍ପୂର୍ଣ୍ଣ ଭାବରେ ଜିଲ୍ଲା ପ୍ରଶାସନ, ପୋଲିସ। ହଁ, ନାଇଁ, ପରବର୍ତ୍ତୀ ଆମେ ସରକାରକୁ ନିଅନ୍ତୁ ବୋଲି କହିଛୁ। ଦେଖାଯାଉ କ'ଣ ରିଆକ୍ସନ୍ ହେଉଛି। ୟାପରେ ବାଲିଯାତ୍ରା ପୁଣି ବର୍ଷେ ପରେ, ଆଉ ତ ଏବେ ଇମିଡ଼ିଏଟ୍ ବର୍ଷେ ଭିତରେ ନାହିଁ। ସ୍ପେଶାଲ ଅଡ଼ିଟ୍ଟା ଇମିଡ଼ିଏଟ୍ କେମିତି ହେବ, ଆମେ ମଧ୍ୟ ସେ ଦିଗରେ ଉଦ୍ୟମ କରିବୁ।